କେନ୍ଦ୍ରାପଡା ଜିଲ୍ଲାର ରାଜନଗର ବ୍ଲକରେ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଛି। କଥାଟା ଅପ୍ରିୟ ସତ୍ୟ। ରାଜ୍ୟ ସରକାରଙ୍କ ଜୁନ ମାସ କୋଭିଡ-19 ଓ କରୋନା ପାଇଁ ଯେବେଠୁ ଘୋଷଣା କରାଯାଇଛି, ସେବେଠାରୁ ରାଜନଗର ବ୍ଲକର ଜନସାଧାରଣମାନେ ବହୁ ମାତ୍ରାରେ ସଚେତନତା ଅଛନ୍ତି। କାରଣ ରାଜନଗର ବ୍ଲକର ବିଡିଓ ଶ୍ରୀ ମନ୍ଦରଧର ମହାଳିକ ଯେକୌଣସି ସମୟରେ ବନ୍ୟା ଓ ବାତ୍ୟା, ବିଭିନ୍ନ ପ୍ରାକୃତିକ ବିପର୍ଯ୍ୟୟ ଘଟଣା ପୂର୍ବରୁ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ଆଗୁଆ ସତର୍କ ସୂଚନା ପ୍ରଦାନ କରିଥାନ୍ତି। ତେବେ ଆଜିର ପ୍ରଥମ ଶନିବାର ଦିନ ଗୋଟେ ଘଟିକା ସମୟରେ ଦେଖିବାକୁ ମିଳିଥିଲା, କୁଆ ଓ କୋଇଲି ବଜାରରେ ଉଡ଼ୁନଥିବାର ଦେଖିବାକୁ ମିଳିନଥିଲା। ସାନବଡ଼ ଗୋପାଳପୁର ପଞ୍ଚାୟତ କାର୍ଯ୍ୟାଳୟ ଓ ବନ ବିଭାଗ, ବୀଣାପାଣି ବଜାର ସହିତ ତ୍ରିନାଥ ବଜାର, ବାଇପାସ୍ ଏବଂ ଦେବୀ ମନ୍ଦିର, ବଜାର ଗଲି, ଷ୍ଟେଟ୍ ବ୍ୟାଙ୍କ ଛକ ସମେତ ଅତି ଜରୁରୀ ଭାବେ ଥାନା କିମ୍ବା ସ୍ୱାସ୍ଥ୍ୟ କେନ୍ଦ୍ରକୁ କାଁ ଭାଁ ଯିବାର ଦେଖିବାକୁ ମିଳିଥିଲା। ଏନେଇ ଆମ ପ୍ରତିନିଧି ସ୍ଥିତି ପରଖିବାକୁ ରାସ୍ତାରେ ଯାଉଥିବାର ଜଣେ ଯୁବକଙ୍କୁ ଅଟକାଇ ପଚାରିବାରୁ ସେ କହିଥିଲେ କି ମୁଁ ମେଡିକାଲ ଯାଉଛି, ମୋ ଘର ପାଇଁ କିଛି ଜରୁରୀ ଔଷଧ ଆଣିବାକୁ।
ହେଇଛି, କୁଆଡ଼େ ଯାଉଛନ୍ତି ସଟଡାଉନରେ?
ରାଜନଗର ମେଡ଼ିକାଲ ଯାଉଛି, ଘରେ ଦେହ ଅସୁସ୍ଥ, ମେଡ଼ିସିନ ପାଇଁ ଯାଉଛୁ ରାଜନଗର ମେଡ଼ିକାଲ।
ରାଜନଗର ମେଡ଼ିକାଲ ମେଡ଼ିସିନ ପାଇଁ ଯାଉଛନ୍ତି। କ'ଣ ନାଁ କ'ଣ ଆପଣଙ୍କର?
ଖଗେଶ୍ୱର ସେଠୀ ଓରଫ ବୁନା।
ଆପଣ ଯେଉଁ ଯାଉଛନ୍ତି ମେଡ଼ିସିନ ପାଇଁ ସଟଡାଉନରେ, ଯଦି ପୋଲିସ ଆପଣଙ୍କୁ ଅଟକେଇବେ, ଆପଣ କ'ଣ କହିବେ?
ଜରୁରୀକାଳୀନ ମେଡ଼ିସିନ ପାଇଁ ଆମେ ରାଜନଗର ମେଡ଼ିକାଲ ଯାଉଛୁ, ଘରେ ଦେହ ଅସୁସ୍ଥ।
ଏ ହେଉଛି ଆଜିକାର ରାଜନଗର ଭଳି ଉପକୂଳ ଅଞ୍ଚଳର ଲୋକମାନଙ୍କର ରାଜ୍ୟ ସରକାରଙ୍କ ନିୟମକୁ ଯଥେଷ୍ଟ ସମ୍ମାନର କଥା ବା ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ରାଜ୍ୟ ଓ ଦେଶରେ କରୋନାକୁ ଆଉଟ୍ କରନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲାରୁ ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।